ଦୀପାବଳି ସନ୍ଧ୍ୟାରେ ପୁରୀ ଚନ୍ଦନପୁର ଥେଣ୍ଟପୁରରେ ଗୁଳିକାଣ୍ଡ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ଖାମି ମଠ ନୂଆସାହିର ନେତ୍ରାନନ୍ଦ ସାମନ୍ତରାୟ, ଦାମୋଦରପୁର ମିଥୁନ ଭୋଇ ଓ ବୀର ପ୍ରତାପପୁରର ସରୋଜ କୁମାର ଭୋଇ। ଅଭିଯୁକ୍ତଙ୍କ ଠାରୁ ଦୁଇଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ପୋଲିସର ତିନୋଟି ଟିମ୍ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଚଢ଼ାଉ ଜାରି ରଖିଛି। ଦୀପାବଳି ସନ୍ଧ୍ୟାରେ ଥେଣ୍ଟପୁରରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଶଙ୍କର ବେହେରା ପ୍ରାଣ ହରାଇଥିବା ବେଳେ ନୀଲୁ ବରାଳ ଗୁରୁତର ଆହତ ହୋଇଥିଲା। ତେବେ ଗତ କିଛିଦିନ ପୂର୍ବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୁକୁନ୍ଦ ମିଶ୍ର ନଗରର ବିଜୟ ଖୁଣ୍ଟିଆଙ୍କ ସାନ ପୁଅ ଦୀପକ ଖୁଣ୍ଟିଆକୁ ଖଣ୍ଡିଆବନ୍ଧର ଦୁଇ ଅଭିଯୁକ୍ତ ଦେବୁଲା ଓ ଟୁକୁଲା ଦୁଇ ଭାଇ ମିଶି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହି ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହ ଜେଲ୍ ପଠାଇଥିବା ବେଳେ କୋର୍ଟରେ ଏବେ ଅଭିଯୁକ୍ତଙ୍କର ବିଚାର ଚାଲିଛି। ଏହି ଘଟଣାର ସାକ୍ଷୀ ନ ଦେବା ପାଇଁ ଭୟଭୀତ କରାଇବା ସହ ବିଜୟ ଖୁଣ୍ଟିଆଙ୍କ ଘର ଉପରକୁ ବୋମା ମାଡ଼ କରିଥିଲା ଗୁରୁତର ଆହତ ହୋଇଥିବା ନୀଲୁ ବରାଳ। ତେଣୁ ନୀଲୁକୁ ରାସ୍ତାରୁ ହଟାଇବା ପାଇଁ ବିଜୟ ଖୁଣ୍ଟିଆ ପରିବାର ଯୋଜନା କରିଥିବା ବେଳେ ଦୀପାବଳି ଦିନ ତାକୁ ରାସ୍ତାରୁ ହଟାଇବା ପାଇଁ ଗୁଳିମାଡ଼ କରିଥିଲେ। ଫଳରେ ନୀଲୁର ଗୋଡ଼ରେ ଗୁଳି ବାଜିଥିବା ବେଳେ ତା ସହିତ ଥିବା ଶଙ୍କର ବେହେରାର ପେଟରେ ଗୁଳି ବାଜିଥିବାରୁ ସେ ପ୍ରାଣ ହରାଇଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।